ହ୍ୟାଲୋ ଫ୍ରେଣ୍ଡସ୍, ଏ ହେଉଛି ଆମ ଘର। ପଛପଟେ ଦେଖାଯାଉଛି ଯେଉଁଟା, ସେଇଟା ଆମ ଘର। ପୁରା ନିରୋଳା ଜାଗାରେ ଆମେ ଅଛୁ। ପୁରା ଗାଁ ପରିବେଶ। ଏଇଟା ଦେଖନ୍ତୁ, ମୁଁ ଗୋଟେ କୁକୁଡ଼ା ଫାର୍ମ କରିଥିଲି, ଯାହାକି ବନ୍ଦ ଅଛି। ଏଠି କୁକୁଡ଼ା, କଲର୍ ବାର୍ଡ଼, ବ୍ରଏଲର୍ ଏସବୁ କୁକୁଡ଼ା ରହୁଥିଲା, ଯେଉଁଟାକି ଏବେ ବନ୍ଦ ଅଛି। ଏବେ ଆମେ ଯାଉଛେ, ଆମର ଗୋଟେ ଆମ୍ବ ତୋଟା ଅଛି, ଆଉ ସେ ତୋଟା ଭିତରେ ଗୋଟେ ଶିବ ମନ୍ଦିର। ଆମେ ଦେଖିବା ସେ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଇଏ ହେଉଛି ଆମ ଆମ୍ବ ତୋଟା। ଆଉ ଇଏ ହେଉଛି ମନ୍ଦିର। ହେଉଛି ଚଣ୍ଡିଆଡ଼ି ହାଇସ୍କୁଲ, ଆମ ଗାଁ ହାଇସ୍କୁଲ। ଆମେ ଏଇଠି ସବୁ ପାଠ ପଢ଼ିଥିଲୁ। ତ ଏଇ ହାଇସ୍କୁଲରେ ଆମେ 10th ପର୍ଯ୍ୟନ୍ତ ପଢ଼ିଥିଲୁ। ଏ ହାଇସ୍କୁଲ ଗେଟ୍ ଏ ନୂଆ ତିଆରି ହେଇଛି, ନୂଆ ରଙ୍ଗ ହେଇଛି। ଆଉ ଏବେ ତ ଭିତରକୁ ଯାଇ ହେବନି। ମୁଁ କେତେବେଳେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି ଆମ ସ୍କୁଲ। ବଟ ଆମ ଗାଁର ଗୋଟିଏ ଆଶ୍ରମ ଏଠି, ଋଷିଙ୍କ ଆଶ୍ରମ ଭାତୁଆ ବଟ। ଏ ନୂଆ ହେଇଛି ଏବେ, ଦେଖନ୍ତୁ ଏ ଡିଜାଇନଟା ନୂଆ କରାହେଇଛି ଏବେ ଭାତୁଆ ବଟ ବୋଲି। ତ ଏବେ ଟ୍ରେଣ୍ଡ ଚାଲିଛି ସବୁଆଡ଼େ ଏଇଭଳି ବିଭିନ୍ନ ପ୍ରକାର ଲେଖା ଦିଆହେଉଛି। ଦେଖନ୍ତୁ, ଏ ଯେଉଁ ବରଗଛ ଦେଖୁଛନ୍ତି, ଏଇ ବରଗଛ ବହୁତ ପୁରୁଣା କାଳର ବରଗଛ। ଆଉ ଏଇ ବରଗଛ ତଳେ ହିଁ ସେ ଆଶ୍ରମ ଅଛି। ଆମେ ଯିବା ଦେଖିବା। ସେ ଆଶ୍ରମର ପୋଖରୀ ଦେଖନ୍ତୁ। କାଲି କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା କରିକି ପିଲାମାନେ ସବୁ ଭସେଇଛନ୍ତି ଏଠି। କେତେ ସୁନ୍ଦର ଡଙ୍ଗା ହେଇଛି, ଛୋଟ ଛୋଟ ଡଙ୍ଗା ବି ସବୁ ଅଛି। ଆଉ ଗୋଟେ ବଡ଼ ଡଙ୍ଗା ଆପଣମାନେ ଦେଖିପାରୁଥିବେ, ସେପଟକୁ ଭାସି ଯାଇଛି ଏ ଡଙ୍ଗାଟା। ଏଇ ହେଉଛି ସେ ବରଗଛ।
ଆମେ ବର୍ତ୍ତମାନ ଭିତରୁ ଯାଇ ଦେଖିବା। ବର୍ତ୍ତମାନ ମୁଁ ଆସିଛି ଆମ ଗାଁ ପାଖରେ ଆଉ ଗୋଟେ ମନ୍ଦିର, ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର। ମୁଁ ବର୍ତ୍ତମାନ ସେଇଠିକି ଆସିଛି। ଆମେ ଦେଖିବା ସେ ମନ୍ଦିରଟି କେମିତି ହେଇଛି। ବହୁତ ଭଲ ଡିଜାଇନର ମନ୍ଦିରଟି ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ନମସ୍କାର।